ପିଲାମାନେ, ଏବେ ଆମେ ପଢ଼ିବା ଯେ ଗ୍ରୀଷ୍ମ ଆଉ ଶୀତ ଋତୁରେ ଆମ ପୋଷାକ ରଙ୍ଗ, ମାନେ ଆମ ଗରମ ଦିନ କାହିଁ ଏମିତି ଡ୍ରେସ୍ ପିନ୍ଧନ୍ତି, ଶୀତ ଦିନ କାହିଁକି ଏମିତି ଡ୍ରେସ୍ ପିନ୍ଧନ୍ତି। ମୁଁ ତୁମକୁ ବୁଝେଇ ଦେଉଛି, ପଢ଼ିବା ଦରକାର ନାହିଁ, ଯେତିକି ବୁଝେଇ ଦେଉଛି ଭଲସେ ଶୁଣ। ଦେଖ, ଗରମ ଦିନ ତୁମେ ଦେଖିଥିବ, ତୁମେ ଧଳା ଡ୍ରେସ୍ ପିନ୍ଧିଥିବ, ନହେଲେ ହାଲକା ହାଲକା ଡ୍ରେସ୍ ପିନ୍ଧିଥିବ, ଭୁଲରେ କଳା ଡ୍ରେସ୍ ପିନ୍ଧିଥିବ ନାହିଁ, ତୁମେ ଏଇଟା ଲକ୍ଷ୍ୟ କରିଥିବ। କିନ୍ତୁ ସେଇ ଜାଗାରେ ତୁମେ ଶୀତ ଦିନ କ'ଣ ପିନ୍ଧିଥିବ ନା ବେଶୀ କଳା ଡ୍ରେସ୍ ପିନ୍ଧିଥିବ ଆଉ ମୋଟା ମୋଟା ଡ୍ରେସ୍ ପିନ୍ଧିଥିବ। ଏଇ କଥାଟା କାହିଁକି ହୁଏ ତୁମକୁ ବୁଝେଇ ଦେଉଛି, ଭଲସେ ଶୁଣ। ଦେଖ, ମନେ ରଖିଥିବ ଗୋଟେ ପିଲାମାନେ ଯେ କଳା ରଙ୍ଗର ଯେକୌଣସି ଜିନିଷ ହଉ ଉତ୍ତାପକୁ ଟାଣିବାର କ୍ଷମତା ଅଧିକା, ଆଉ ଧଳା କିମ୍ବା ସବୁଜ ରଙ୍ଗ ଉତ୍ତାପକୁ କାଢ଼ିଦେବା ତାଙ୍କର ସେତିକି କ୍ଷମତା ଅଛି। ଠିକ୍ ସେଇଭଳିଆ ଯଦି ତୁମେ ଗରମ ଦିନିଆ ପିନ୍ଧିଲ ଧଳା ଡ୍ରେସ୍ କିମ୍ବା ସବୁଜିଆ ଡ୍ରେସ୍ ସେସବୁ ପିନ୍ଧିଲ, ସେ ଯେଉଁ ଉତ୍ତାପ ତୁମ ଯେଉଁ ସୂର୍ଯ୍ୟକିରଣ ଆସିଛି ସବୁ, ସେସବୁ ତୁମ ଦେହ ଭିତରୁ ନ ପଶିକି ବାହାରକୁ କାଢ଼ିଦିଏ। କିନ୍ତୁ ଯେଉଁ ଶୀତ ଦିନିଆ କଳା ଡ୍ରେସ୍ ପିନ୍ଧୁଛ, ସେ କ'ଣ ହେଇଛି ନା ଯେଉଁ କଳା ଡ୍ରେସ୍ ପିନ୍ଧୁଛ କିମ୍ବା ଜ୍ୟାକେଟ୍ ପିନ୍ଧୁଛ, ସେସବୁ ଟାଣି ନେଇ ଆସିଛି, ନେଇଗଲା ତୁମକୁ ଗରମ ଲାଗୁଛି, ଗରମ ଲାଗି ତୁମ ଦେହ ଖରାପ ହେଉଛି କିମ୍ବା ତୁମକୁ ବହୁତ ଗରମ ଲାଗୁଛି, ଯାହାଦ୍ୱାରା ତୁମକୁ ମାନେ ଶୀତ ଦିନିଆ ସେଇଭଳିଆ ଡ୍ରେସ୍ ପିନ୍ଧିଲେ ତୁମକୁ ଭଲ ଲାଗୁଥିବ, ଆଉ ଗରମ ଦିନିଆ ଏସବୁ ଧଳା ସବୁଜିଆ ଡ୍ରେସ୍ ପିନ୍ଧିବାକୁ ଭଲ ଭଲ ଲାଗୁଥିବ। ବୁଝିପାରୁଛ ନା ପିଲାମାନେ? ଏଇ କଥା ସେ କହିଛି, ଆଉ ବେଶୀ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ନାହିଁ, ତୁମକୁ ପାଠ ବୁଝେଇ ଦେଲି, ଭଲସେ ବୁଝିବ। ଭିଡ଼ିଓକୁ ଲାଇକ୍ କରିଦିଅ ପିଲାମାନେ, କାରଣ ମୋ କାମ ତୁମକୁ ପାଠ ପଢ଼ିବି, ତୁମ କାମ ମୋତେ ସପୋର୍ଟ କରିବ। ବୁଝିପାରିଲ? ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ତୁମକୁ ବୁଝେଇ ଦେଉଛି, ଆଉ କିଛି ପଢ଼ିବା ଦରକାର ନାହିଁ, ବିଷୟ ଖତମ। ଦେଖ, ଗୋଟିଏ ବସ୍ତୁର ତାପୀୟ ଅବସ୍ଥା ଜାଣିବା ପାଇଁ ଆମର ସ୍ପର୍ଶ ଅନୁଭୂତି ଏବଂ ନିର୍ଭରଯୋଗ୍ୟ ପଦ୍ଧତି ନୁହେଁ। ମାନେ ଆମେ ଯେଉଁ ମୂର୍ଖ ଭାବନ୍ତି ଯେ କୌଣସି ଜିନିଷ ଯଦି ଆମେ ଛୁଇଁଦେବା ଆମେ ତା'ର ତାପମାତ୍ରା ଜାଣିନେବା, କିନ୍ତୁ ସେଇଟା ଭୁଲ ଧାରଣା। ଗୋଟେ ଜିନିଷର ତାପମାତ୍ରା ଜାଣିବା ପାଇଁ ତା'ର କିଛି ଗୋଟେ ମାପ ଯନ୍ତ୍ର ଥାଏ, ଯେଉଁଭଳିଆ ଥର୍ମୋମିଟର ଆମ ଦେହର ମାପ ଜାଣିବା ପାଇଁ, ସେଇ ଯନ୍ତ୍ର ଦ୍ୱାରା ଆମେ ମାପି ହେବା ଯେ କେତେ ତାପମାତ୍ରା ଅଛି। ଏମିତି ତୁମେ ଛୁଇଁକି କେବେ ଜାଣିପାରିବ ନାହିଁ। ବୁଝିପାରିଲ? ନେକ୍ସଟ ପଏଣ୍ଟ ହେଉଛି, ଗୋଟିଏ ବସ୍ତୁର ତାପମାତ୍ରା ତାହାର ତାପୀୟ ଅବସ୍ଥା ସୂଚାଇଥାଏ। ମାନେ ଗୋଟେ ଯେକୌଣସି ବସ୍ତୁର ତାପମାତ୍ରା କ'ଣ ତା ତାପୀୟ ଅବସ୍ଥା କେତେ ଅଛି ସୂଚାଇଥାଏ। ହେଲା, ତାପମାନ ଯନ୍ତ୍ର ସାହାଯ୍ୟରେ ତାପମାତ୍ରା ମପାଯାଏ। କ'ଣ ଥର୍ମୋମିଟର, ଏମିତି କେତେ ଜିନିଷ ଅଛି ଦ୍ୱାରା ତାପମାତ୍ରା ମପାଯାଏ। ମଣିଷ ଦେହରେ ତାପମାତ୍ରା ଜାଣିବା ପାଇଁ ଜ୍ୱର ତାପମାନ ଯନ୍ତ୍ର ବ୍ୟବହାର କରାଯାଏ। ହେଲା, ଏହି ତାପମାନ ଯନ୍ତ୍ରର ପରାସ 35 ଡିଗ୍ରୀ ସେଲସିୟସରୁ 42 ଡିଗ୍ରୀ ପର୍ଯ୍ୟନ୍ତ ଅଟେ। ଯେଉଁ ତାପମାତ୍ରା କେତେରୁ କେତେ ରେଞ୍ଜ ନା 35ରୁ 42 ଡିଗ୍ରୀ। ହେଲା, ମଣିଷ ଦେହରେ ସାଧାରଣ ତାପମାତ୍ରା କେତେ? 37 ଡିଗ୍ରୀ ସେଲସିୟସ୍। ଗୋଟେ ମଣିଷ ଦେହରେ ସାଧାରଣ ତାପମାତ୍ରା କେତେ? 37 ଡିଗ୍ରୀ ସେଲସିୟସ୍ ବା 18.4 ଡିଗ୍ରୀ ଫାରେନହାଇଟ୍। ବୁଝିପାରିଲ? ଦୁଇଟି ବସ୍ତୁ ତାପୀୟ ସଂସ୍ପର୍ଶରେ ଆସିଲେ ଅଧିକ ତାପମାତ୍ରା ବିଶିଷ୍ଟ ବସ୍ତୁର ତାପ କମ୍ ତାପମାତ୍ରା ବିଶିଷ୍ଟ ବସ୍ତୁକୁ ସଞ୍ଚରିତ ହୁଏ। ଗୋଟିଏ ବସ୍ତୁର ତାପ ଅନ୍ୟ ଏକ ବସ୍ତୁକୁ ତିନୋଟି ଉପାୟରେ ସଞ୍ଚରିତ ହୁଏ। କ'ଣ କ'ଣ? ଗୋଟେ ହେଉଛି ପରିବହନ, ପରିଚଳନ ଆଉ ବିକିରଣ। ଏଇଟା ମନେ ରଖିବ ଯେ ତାପମାତ୍ରା କେତେ ପ୍ରକାର ହୁଏ ନା ତିନି ପ୍ରକାର ସଞ୍ଚରଣ ହୁଏ, ପରିବହନ, ପରିଚଳନ ଆଉ ବିକିରଣ। ବୁଝିପାରିଲ? ତାପରେ ଦେଖ, ସାଧାରଣତଃ ତାପ ପରିବହନ ଉପାୟରେ କଠିନ ବସ୍ତୁର ସଞ୍ଚିତ ହୁଏ। ବୁଝିପାରିଲ? ଯେ ତାପ ପରିବହନ ଉପରେ କ'ଣ ହୁଏ ନା କଠିନ ବସ୍ତୁର ସଞ୍ଚିତ ହୁଏ ତାପ। ବୁଝିପାରିଲ? ସେହିପରି ତାପ ପରିଚାଳନା ଉପାୟରେ ତରଳ ଗ୍ୟାସୀୟ ପଦାର୍ଥ ସଞ୍ଚିତ ହୁଏ। ବିକିରଣ ଉପାୟରେ ତାପ ସଞ୍ଚରଣ ପାଇଁ କୌଣସି ମାଧ୍ୟମ ଦରକାର ନାହିଁ। ପାରଦ ଏପରି ଏକ ତରଳ ପଦାର୍ଥ ଯେଉଁଥିରେ ତାପ ପରିବହନ ଉପାୟରେ ସଞ୍ଚିତ ହୁଏ। ମାନେ ଏଇଟା ମନେ ରଖିବ ଯେ ପାରଦ ଏକ ଏପରି ପଦାର୍ଥ ଯେଉଁଥିରେ ତାପ ପରିବହନ ଉପାୟରେ ସଞ୍ଚରିତ ହୋଇଥାଏ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ ନା ପାରଦ। ଦେଖ, ସ୍ଥଳ ସମୀର, ଏବେ ଦେଖ ପିଲାମାନେ, ସ୍ଥଳ ସମୀର ଓ ସମୁଦ୍ର ସମୀର ବାୟୁର ପରିଚାଳନା ପ୍ରକ୍ରିୟା ଦୃଷ୍ଟାନ୍ତ ଅଟେ। ଯେଉଁ ପଦାର୍ଥ ମଧ୍ୟ ଦେଇ ତାପ ସହଜରେ ସଞ୍ଚରିତ ହୁଏ ତାକୁ ତାପ ସୁପରିବାହୀ କୁହାଯାଏ। ତାପ ସୁପରିବାହୀ କାହାକୁ କୁହାଯାଏ ନା ଯେଉଁ ପଦାର୍ଥ ମଧ୍ୟରେ ତାପ ଭଲସେ ପରିଚାଳନା ହୋଇପାରେ ତାକୁ ତାପ ସୁପରିବାହୀ ବୋଲି କୁହାଯାଏ। Doubt clear? ଯେଉଁ ପଦାର୍ଥ ମଧ୍ୟ ଦେଇ ତାପ ସହଜରେ ସଞ୍ଚରିତ ହୁଏ ନାହିଁ ତାକୁ ତାପ କୁପରିବାହୀ ବୋଲି କୁହାଯାଏ। Doubt clear? ତାପରେ ଦେଖ, ଗାଢ଼ ରଙ୍ଗର ବସ୍ତୁ ହାଲକା ରଙ୍ଗର ବସ୍ତୁ ଅପେକ୍ଷା ତାପ ବିକିରଣ ଅବଶୋଷଣ କରେ। ସେଇଥିପାଇଁ ଗ୍ରୀଷ୍ମ ଋତୁରେ ଧଳା ଏବଂ ହାଲକା ରଙ୍ଗର ପୋଷାକ ପିନ୍ଧିଲେ ଆମକୁ ଆରାମ ଲାଗେ। ବୁଝିପାରିଲ? ତମକୁ ଫାଷ୍ଟ ବୁଝେଇଛି। ତାପରେ ଦେଖ, ଶୀତ ଋତୁରେ ପଶମ ପୋଷାକ ଆମ ଦେହକୁ ଉଷୁମ ରଖେ, କାରଣ ପଶମ ତନ୍ତୁ ତାପ କୁପରିବାହୀ ଅଟେ ତଥା ପଶମ ତନ୍ତୁମାନଙ୍କ ମଧ୍ୟରେ ଥିବା ବାୟୁ କୁପରିବାହୀ ଅଟେ। ବୁଝିପାରିଲ? ଆଉ ବାକି ରହିଲା ଏଗୁଡ଼ାକ ଆମେ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚନ୍ ଆନ୍ସର୍ କରିବା। ବୁଝିପାରିଲ? ସବୁ କରିବା। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବ। ତ ଆଜି ପାଇଁ ଏତିକି, ଦେଖା ହେବ ଆମେ କାଲି ଠିକ୍ 7:15 ଆମର କ୍ଲାସ୍ ଅଛି। ଧନ୍ୟବାଦ।